ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଡେ ଚ୍ୟାନେଲରେ ଟେକ୍ ନ୍ୟୁଜ୍ କାର୍ଯ୍ୟକ୍ରମ। ତ ସାଙ୍ଗମାନେ, ଆପଣମାନେ ପ୍ରଥମ ଟେକ୍ ନ୍ୟୁଜ୍ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିସାରିଥିବେ ଏବଂ ଏଇଟା ହେଉଛି ସେକେଣ୍ଡ ଟେକ୍ ନ୍ୟୁଜ୍ ଭିଡ଼ିଓ। ତ ଆପଣମାନଙ୍କୁ ମୁଁ ପ୍ରଥମ ଟେକ୍ ନ୍ୟୁଜ୍ ଭିଡ଼ିଓରେ ପଚାରିଥିଲି ଯେ ଭିଡ଼ିଓକୁ କିପରି ସୁଧାରି ହେବ, କିପରି ଉନ୍ନତି କରିହେବ। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିଥିଲେ ଏବଂ କିଛି ସାଙ୍ଗମାନେ ନିଶ୍ଚିତ କମେଣ୍ଟ କରିଥିଲେ, ଯେଉଁଟାରେ ମୁଁ କିଛି ସଜେସନ୍ ଦେଇଥିଲି। ଆମେ ନିଶ୍ଚିତ ଭାବରେ ଏଥିରେ ସୁଧାରିଛୁ ଏବଂ ଏଥିରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ସାଙ୍ଗମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ସାଙ୍ଗମାନେ, ଏହି ଟେକ୍ ନ୍ୟୁଜ୍ କାର୍ଯ୍ୟକ୍ରମ ଦେଖିବା ପୂର୍ବରୁ ଆଉ ଗୋଟେ କଥା କହି ରଖିବି। ତ ସାଙ୍ଗମାନେ, ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ବା ଯେଉଁ ଆପ୍ଲିକେସନ୍ଟି ଦେଖୁଛନ୍ତି, ସେଇଟା ଗୋଟେ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ଆପ୍ଲିକେସନ୍ ଏବଂ ବହୁତ ବଢ଼ିଆ ମଜା ଲାଗେ ଏଇ ଆପ୍ଲିକେସନ୍ଟି ଚଲାଇଲେ। ତ କିଛି ମୋର ଭିଡ଼ିଓ କ୍ୱାଲିଟି କମ୍ ହୋଇଥିବାରୁ ଆପଣଙ୍କୁ ଟିକେ ଜାଲ ଜାଲ ଦେଖାଯାଉଛି, ତ ଭଲ ଦେଖାଯାଉନ୍ତୁ, ଭିଡ଼ିଓ କ୍ୱାଲିଟି ଟିକେ କମ୍ ଅଛି। ତ ସାଙ୍ଗ, ନିଶ୍ଚିତ ଭାବରେ ଏ ଆପ୍ଲିକେସନ୍ ଯଦି ନିଜ ମୋବାଇଲ ଡାଉନଲୋଡ଼ କରିକି ଏଣ୍ଟରଟେନମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ନିଶ୍ଚିତ ଯାଇକି ଡାଉନଲୋଡ଼ କରିବେ। ଆଉ ଅନ୍ୟ ସାଙ୍ଗମାନଙ୍କୁ କହି ରଖି, ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ thanks, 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 ଧନ୍ୟବାଦ ସାଙ୍ଗମାନେ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କଲା ପରେ ଆମ ଚ୍ୟାନେଲ୍ ଘଣ୍ଟି ଆଇକନ୍ଟି ଦେଖିବ। ନେକ୍ସଟ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ନିଶ୍ଚିତ ଭାବରେ ଆପଣମାନେ ପହଞ୍ଚିବେ। କ'ଣ ପାଇଁ ସବସ୍କ୍ରାଇବ୍ କରିବା, ନିଶ୍ଚିତ କହିବି ସାଙ୍ଗମାନେ। ଆମ ଚ୍ୟାନେଲରେ ସବୁବେଳେ ଏପରି ଭଲ ଭଲ ଭିଡ଼ିଓ ଅପଲୋଡ଼ ହୋଇଥାଏ। ନିଶ୍ଚିତ ଭାବରେ କହୁଛି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓର ଫାଇଦା ନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଟେକ୍ନିକାଲ୍ ଡେ ଚ୍ୟାନେଲରେ ଟେକ୍ ନ୍ୟୁଜ୍ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ୍ ଡେ ଏବଂ ଏହା ହେଉଛି ଟେକ୍ନିକାଲ୍ ଡେର ଓଡ଼ିଆ ଟେକ୍ ନ୍ୟୁଜ୍ କାର୍ଯ୍ୟକ୍ରମ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ପ୍ରଥମ ଅପଡ଼େଟ୍ ରହିଛି ଇଣ୍ଡିଆନ୍ କମ୍ପାନୀ ମାଇକ୍ରୋମାକ୍ସ ତରଫରୁ। ମାଇକ୍ରୋମାକ୍ସ ଇଭୋକ୍ ଡୁଆଲ୍ ନୋଟ୍କୁ ଅଗଷ୍ଟ 22 ତାରିଖ ଦିନ ମଙ୍ଗଳବାର ରାତି 12ଟାରେ ଲଞ୍ଚ କରାଯିବ। ଏହାକୁ ଦୁଇଟି ଭେରିଏଣ୍ଟରେ ଲଞ୍ଚ କରାଯିବ। ଗୋଟେ ରହିଛି 3 GB RAM plus 32 GB ROM ଏବଂ ଆଉ ଗୋଟେ ରହିଛି 4 GB RAM, ଯେଉଁଟା 64 GB ROM। ଏହି ମୋବାଇଲରେ 5.5 inch full HD display ଥିବାବେଳେ ଆଣ୍ଡ୍ରଏଡ଼୍ ଭର୍ସନ୍ ରହିଛି 7.0, ଯେଉଁଟା ହେଉଛି ନଗତ। ଫଟୋଗ୍ରାଫି ପାଇଁ ବ୍ୟାକ୍ ସାଇଡ଼୍ରେ ଡୁଆଲ୍ ରିୟର୍ କ୍ୟାମେରା ବ୍ୟବହାର କରାଯାଇଥିବା ବେଳେ, ଯେଉଁଟା ଗୋଟେ ରହିଛି 13 ମେଗାପିକ୍ସେଲ୍ ଏବଂ ଅନ୍ୟଟି ରହିଛି 5 ମେଗାପିକ୍ସେଲ୍ ଏବଂ ଡୁଆଲ୍ LED flash light ମଧ୍ୟ ବ୍ୟବହାର କରାଯାଇଛି। ଫ୍ରଣ୍ଟରେ ଆପଣମାନଙ୍କୁ ମିଳିବ 5 ଏମ୍ପିର କ୍ୟାମେରା। ତ ସାଙ୍ଗମାନେ, ଏହି ମୋବାଇଲରେ 3000 ଏମ୍ଏଏଚ୍ର ବ୍ୟାଟେରୀ ମିଳୁଥିବା, ଏହି ମୋବାଇଲ ଯେଉଁ 3000 ଏମ୍ଏଏଚ୍ ବ୍ୟାଟେରୀ ମିଳୁଛି, ଯେଉଁଟା ରଖିବ 260 ଘଣ୍ଟା ଚାର୍ଜ ଏବଂ 11 ଘଣ୍ଟା ମୋବାଇଲକି ହେଭି ୟୁଜ୍ରେ ବ୍ୟବହାର କରିପାରିବେ। ତ ଫିଙ୍ଗର ପ୍ରିଣ୍ଟ ସେନ୍ସରକୁ ବ୍ୟବହାର କରାଯାଇଛି ହୋମ୍ କିରେ ଏବଂ ଏଇ ମୋବାଇଲର ପ୍ରାଇସ୍ ଯେଉଁଟା ରହିଛି 9999। ତ ଆପଣମାନେ ଦେଖନ୍ତୁ, ଏଇ ମୋବାଇଲ କିପରି ଅଛି ଏବଂ କ'ଣ ଅଛି, ନିଶ୍ଚିତ ଭାବରେ ମାଇକ୍ରୋମାକ୍ସ ୱେବସାଇଟ୍ ଯାଇକି ଦେଖିପାରିବେ। ଏଠି ନେକ୍ସଟ ଅପଡ଼େଟ୍ ଅଛି ସାମସଙ୍ଗ ତରଫରୁ। ସାମସଙ୍ଗ ତାର A7 ଓ A5 ମୋବାଇଲର ପ୍ରାଇସ୍କୁ କିଛି କମ୍ କରୁଛି। ଯେଉଁଟା A5 ଥିଲା 26,990 ଟଙ୍କା, ତାକୁ ଏବେ 4000 ଟଙ୍କା କମିଯାଇ 22,990 ଟଙ୍କା ରଖାଯାଇଛି ଏବଂ A7 price ଥିଲା 30,990 ଟଙ୍କା, ତାକୁ ଏବେ କମିଯାଇ 25,990 ଟଙ୍କାକୁ ଆସିଛି। ତ ଆପଣ ଯଦି ସାମସଙ୍ଗର ବହୁତ ବଡ଼ ଫ୍ୟାନ୍ ବା ସାମସଙ୍ଗ ମୋବାଇଲ ୟୁଜ୍ କରିଥାନ୍ତି, ତ ଆପଣଙ୍କ ସାମସଙ୍ଗ ମୋବାଇଲ ପସନ୍ଦ ଆସୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଏବେ ପ୍ରାଇସ୍ କମିଯାଇଛି, ନିଶ୍ଚିତ ଭାବରେ ମୋବାଇଲ ଯାଇକି ଏବେ କିଣିପାରିବେ, ଏହାର ମଜା ଉଠାଇ ପାରିବେ। ଏଠି ନେକ୍ସଟ ଅପଡ଼େଟ୍ ଅଛି ସ୍ୱାଇପ୍ ତରଫରୁ। ସ୍ୱାଇପ୍ ଇଲାଇଟ୍ 4G VoLTE phone ତାର ସବୁଠୁ କମ୍ ଦାମ ବା ଲୋଏଷ୍ଟ ପ୍ରାଇସ୍ ମୋବାଇଲ ଲଞ୍ଚ କରିସାରିଛି, ଯାହାର ପ୍ରାଇସ୍ ରଖାଯାଇଛି ପାଖାପାଖି 3999 ଟଙ୍କା। ଏବଂ ଏଥିରେ ଆପଣମାନେ ପାଇବେ 5 ଇଞ୍ଚର ସ୍କ୍ରିନ୍, 1.3 gigahertz processor, 1 GB RAM, 8 GB ROM ଏବଂ ଏକ୍ସପେଣ୍ଡେବଲ୍ ମେମୋରି କରିପାରି 64 GB ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଯେଉଁଟା ଆଣ୍ଡ୍ରଏଡ଼୍ ଭର୍ସନ୍ ଏ ମୋବାଇଲରେ ରଖାଯାଇଛି 6.0, ଯେଉଁଟା ମାର୍ସମାଲୋ ରହିଛି ଏବଂ ଅନ୍ୟ ଗୁଡ଼ିଏ କ୍ୟାମେରା ଉପରେ ରଖାଯାଇଛି 8 MB back camera ଥିବାବେଳେ 5 MB front camera ଏବଂ ବ୍ୟାଟେରୀ ଏଠି 25 ଏମ୍ଏଏଚ୍ ଦିଆହେଇଛି। ତ ମୋବାଇଲଟି ଦେଖିବାକୁ ଗଲେ ବହୁତ ଭଲ ଅଛି ଏବଂ ଲୋଏଷ୍ଟ ପ୍ରାଇସ୍ ହିସାବରେ ମୋବାଇଲର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ତ ଆପଣ ଚାହୁଁଛନ୍ତି ଯଦି ଯାଇକି ଏ ମୋବାଇଲ କିଣିପାରିବେ, ଅନଲାଇନ୍ ମାର୍କେଟରେ ଏବେ ଉପଲବ୍ଧ ହୋଇଯାଇଛି। ତ ସାଙ୍ଗମାନେ, ଏଠି ନେକ୍ସଟ ଅପଡ଼େଟ୍ ଆସୁଛି ସାଓମି, ଚାଇନିଜ୍ କମ୍ପାନୀ ସାଓମି ତରଫରୁ। ତ ସାଓମି MI Redmi note 5A କିଛି ସ୍ପେସିଫିକେସନ୍ ଏବଂ ଏହାର ପ୍ରାଇସ୍ ଲିକ୍ ହେଇଯାଇଛି, ଯେଉଁଟା ରହିଛି ମଣ୍ଡେରେ। ଯାହା ଭାବୁଛନ୍ତି, ଲିକ୍ ଅନୁସାରେ ଯାହା ଜଣାପଡ଼ିଛି, ମଣ୍ଡେ ଦିନ ଏହା ସୋମବାର ଦିନ ଲଞ୍ଚ ହେବ ଏବଂ ଏଥିରେ ଆପଣମାନଙ୍କୁ 5.5 ଇଞ୍ଚର HD display ମିଳୁଥିବା ବେଳେ 2 GB RAM ଏବଂ 16 GB ROM ମିଳିବ। ଆଉ ଏହାର ମେମୋରିକୁ ଏକ୍ସପେଣ୍ଡେବଲ୍ କରିକି 128 GB ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ। ତ ଏହାର ଯେଉଁ ଆଣ୍ଡ୍ରଏଡ଼୍ ଭର୍ସନ୍ ରହିଛି, ସେଇଟା ହେଉଛି ଲାଟେଷ୍ଟ ଭର୍ସନ୍ 7.1.1 ନଗତ ଏବଂ ଏଥିରେ MIUI 9କୁ ଅପଡ଼େଟ୍ କରାଯାଇଛି ଏବଂ ବ୍ୟାକ୍ କ୍ୟାମେରା ଏହାର ବ୍ୟବହାର କରାଯାଇଛି 13 ମେଗାପିକ୍ସେଲ୍ ଏବଂ ଫ୍ରଣ୍ଟ କ୍ୟାମେରାରେ 5 ମେଗାପିକ୍ସେଲ୍ ଏବଂ ବ୍ୟାଟେରୀ 3000 ଏମ୍ଏଏଚ୍ ଦିଆଯାଇଥିବା ବେଳେ ଏହାର ପ୍ରାଇସ୍ ରଖାଯାଇଛି 9600 ଟଙ୍କା। ସାଙ୍ଗମାନେ, ପୁଣି ସେ ସାଓମିର ନେକ୍ସଟ ଅପଡ଼େଟ୍। ତ ସାଓମି ତାର କହିଦେଇଛି ଯେ ଯେଉଁ ସାଓମି ରେଡ଼ମି ନୋଟ୍ 4 ଥିଲା, ଏବେ ତାହାକୁ ଅନଲାଇନ୍ ଯେଉଁ ବିକ୍ରି କରାଯାଉଥିଲା, ସାଓମିର ପ୍ରାୟ ମୋବାଇଲ ଅନଲାଇନ୍ ଯେଉଁ ବିକ୍ରି କରାଯାଏ, କେଉଁଦିନ ଦିନ 12ଟା ବେଳେ ତ କେଉଁଦିନ ଦିନ 4ଟା ବେଳେ, ଏହିପରି ଭାବରେ ବିକ୍ରି କରାଯାଏ। ଏବଂ ସାଓମି ଏବେ କହି ରଖିଛି ଯେ, କହିଦେଇଛି ଆଜିର ନ୍ୟୁଜ୍ରେ, ରେଡ଼ମି ନୋଟ୍ 4କୁ ଏବେ ଯେତେବେଳେ ଚାହିଁବେ, ଯେକୌଣସି ସମୟରେ ଚାହିଁବେ କିଣିପାରିବେ। ତ ଏହାର ଯେଉଁ ପ୍ରାଇସ୍ ଥିଲା, 2 GB ର୍ୟାମ୍ର ଯେଉଁ ପ୍ରାଇସ୍ ଥିଲା 9999 ଏବଂ 3 GB ର୍ୟାମ୍ର ପ୍ରାଇସ୍ ଥିଲା 10,999, 4 GB ର୍ୟାମ୍ର ପ୍ରାଇସ୍ ଥିଲା 12,999। ତ ସାଓମି ଯେଉଁ ରେଡ଼ମି ନୋଟ୍ 4 ହେଉଛି ଇଣ୍ଡିଆର ବହୁତ ବଢ଼ିଆ ବେଷ୍ଟ ମୋବାଇଲ ସେଲିଂ ହେଇଛି।
ତ ଆପଣ ଚାହୁଁଛନ୍ତି ଯଦି ଏବେ ଯେକୌଣସି ସମୟରେ ଏଇ ମୋବାଇଲ କିଣିପାରିବେ। ଏବଂ ସାଓମି ଏଇ ଯେଉଁ ନୂଆ ଆରମ୍ଭ କରିଛି ପ୍ରୋସେସିଂ, ଯେଉଁ ନୂଆ କାମ ତାର ଆରମ୍ଭ କରିଛି, ତ ବହୁତ ବଢ଼ିଆ ହେଇଛି। କିନ୍ତୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା, ଯେଉଁ ଦିନ 12ଟା ବେଳେ କି ଦିନ 4ଟା, ମଧ୍ୟାହ୍ନ 4ଟା ବେଳେ ଏ ମୋବାଇଲକୁ ଅର୍ଡ଼ର କରିବ। ଏବେ ସେମିତି ପ୍ରୋସେସ୍ ନାହିଁ ଏବଂ ରେଡ଼ମି ନୋଟ୍ 4କୁ ଯେକୌଣସି ସମୟରେ ଚାହିଁବେ ଏବେ ଅର୍ଡ଼ର କରିପାରିବେ। ତ ସାଙ୍ଗମାନେ, ଏଠି ନେକ୍ସଟ ଅପଡ଼େଟ୍ ଆସୁଛି ନୋକିଆ ତରଫରୁ। ନୋକିଆ ତାର ନୋକିଆ 8କୁ ଲଣ୍ଡନରେ ଲଞ୍ଚ କରିଦେଇଛି। ତ ଏହାର ଯେଉଁ ମେନ୍ ପଏଣ୍ଟ ରହିଛି, ମୋବାଇଲର ବହୁତ ଖାସିୟତ ରହିଛି, ସେଇଟା ହେଉଛି ମୋବାଇଲର କ୍ୟାମେରା ଉପରେ। ତ କ୍ୟାମେରା ଏଥିରେ 13 ମେଗାପିକ୍ସେଲ୍ ଯାଉଥିବା ବେଳେ ଏଥିରେ 4K ଏବଂ ଫୁଲ୍ HD 4Kର ଫଟୋ ଏବଂ ଭିଡ଼ିଓ ବହୁତ ବଢ଼ିଆ ଉଠାଇ ପାରିବେ। ଏବଂ ଏହାର ପ୍ରାଇସ୍ ରଖାହେଇଛି, ବହୁତ ଅଧିକ ପ୍ରାଇସ୍ ହେଇଛି, ଯେଉଁଟା ରହିଛି 45,000 ଟଙ୍କା। ଏବଂ ଏଇଟା ରହିଛି 4 GB RAM ଏବଂ 64 GB ROM, 256 GB ଏହାର ମେମୋରିକୁ ଏକ୍ସପେଣ୍ଡେବଲ୍ କରିପାରିବେ। ତ 3990, 3090ର mAh battery ରଖାଇ, 3090 mAh battery ରଖାହେଇଛି ଏବଂ 5.3 ଇଞ୍ଚ ୟାର ଗ୍ଲାସ୍ଟା ଯେଉଁ ସ୍କ୍ରିନ୍ ସାଇଜ୍ ରହିଛି 5.3 ଇଞ୍ଚର। ତ ଏଥିରେ ଗରିଲା ଗ୍ଲାସ୍ 5କୁ ବ୍ୟବହାର କରାଯାଇଥିବା ଆଣ୍ଡ୍ରଏଡ଼୍ ଭର୍ସନ୍ ୟାର ରହିଛି 7.1.1। ତ ସାଙ୍ଗମାନେ, ଏଠି ନେକ୍ସଟ ଅପଡ଼େଟ୍ ହେଉଛି ସାଓମି ମି ମିକ୍ସ 2ର କିଛି ସ୍ପେସିଫିକେସନ୍ ଲିକ୍ ହୋଇଛି। ମି ମିକ୍ସ 2ରେ 7.1.1 ନୁଗଟ୍ ଥିବାବେଳେ ସ୍ନାପଡ୍ରାଗନ୍ 835କୁ କାମରେ ନିଆଯାଇଛି। ଏଥିରେ 6.4 inch QHD display ଥିବାବେଳେ 19 MPର ବ୍ୟାକ୍ କ୍ୟାମେରା ଏବଂ ଫ୍ରଣ୍ଟ କ୍ୟାମେରା ଯେଉଁଟା ରହିଛି 13 ମେଗାପିକ୍ସେଲ୍। ଏଥିରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଆ ପାଇଁ ବହୁତ ବହୁତ ବଢ଼ିଆ ରହିବ, ଯେଉଁଟା ରହିଛି ବ୍ୟାଟେରୀ ପାଇଁ 4500 mAhର ବ୍ୟାଟେରୀ ଏବଂ ଏହାକୁ ତିନିଟି ଭେରିଏଣ୍ଟରେ ଲଞ୍ଚ କରାଯିବ, ଯେଉଁଟା ରହିଛି 4 GB RAM 128 GB, ଆଉ ଅନ୍ୟଟି ରହିଛି ଯେଉଁଟା 6 GB RAM ଏବଂ 128 GB, ଶେଷରେ ଯେଉଁଟା ରହିଛି 8 GB RAM 256 GB ରମ୍ରେ ୟୁଜ୍ କରିପାରିବେ। ତ ଏଇ ମୋବାଇଲ କିଛି ଦିନ ମଧ୍ୟରେ ଲଞ୍ଚ ହେଇଯିବ, ଯାହାର ଅପେକ୍ଷା କରିଛନ୍ତି ବହୁତ ସାଓମିର ଫ୍ରେଣ୍ଡସ୍ ମାନେ। ତ ସାଙ୍ଗମାନେ, ଏଠି ନେକ୍ସଟ ଅପଡ଼େଟ୍ ଆସୁଛି ପୁଣି ଇଣ୍ଡିଆନ୍ କମ୍ପାନୀ ମାଇକ୍ରୋମାକ୍ସ ତରଫରୁ। ମାଇକ୍ରୋମାକ୍ସ ତାର ବେଷ୍ଟ ମୋବାଇଲ ଯେଉଁଟା ରହିଛି ବେଜେଲଲେସ୍ ଡିସପ୍ଲେ। ତ ମାଇକ୍ରୋମାକ୍ସର ଏଇଟା କହିବାକୁ ଗଲେ ପ୍ରଥମ ବେଜେଲଲେସ୍ ମୋବାଇଲ। ଏହାକୁ ମଙ୍ଗଳବାର ଦିନ ଲଞ୍ଚ କରାଯିବ। ତ ଏହାର ପ୍ରାଇସ୍ ରଖାହେଇଛି ଯେଉଁଟା 14,999 ଟଙ୍କା। ଏହାର ସ୍କ୍ରିନ୍ ସାଇଜ୍ ରହିଛି 5.5 ଇଞ୍ଚର ସ୍କ୍ରିନ୍। ତ ଏଇଟା ହେଉଛି ମାଇକ୍ରୋମାକ୍ସର ପ୍ରଥମ ବେଜେଲଲେସ୍ ମୋବାଇଲ। ଦେଖିବା ମୋବାଇଲ ଲଞ୍ଚ ହେଲା ପରେ କିପରି ଲାଗୁଛି ଏବଂ କ'ଣ ରହିଛି ମୋବାଇଲର ଫିଚର୍। ତ ଅନ୍ୟ କିଛି ଏହାର ଖାସିୟତ ଜଣାପଡ଼ୁନି, ବ୍ୟାଟେରୀ ଏବଂ କ'ଣ ରହିଛି ମୋବାଇଲ ଅଲଗା ଅଲଗା ଜିନିଷ କିଛି ଜଣାପଡ଼ୁନି। ଜଣାପଡ଼ିଲେ ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣାଇଦେବି। ତ ଚାଲନ୍ତୁ, ନେକ୍ସଟ ଅପଡ଼େଟ୍କୁ ଯିବା। ଏବେ ଲେନୋଭୋ K8 18 ଅଗଷ୍ଟରୁ ଆମାଜନରେ ମିଳିବା ଆରମ୍ଭ ହୋଇସାରିଲାଣି। ଏହି ମୋବାଇଲ ଦୁଇଟି ଭେରିଏଣ୍ଟରେ ଲଞ୍ଚ କରାଯାଇଛି। ଗୋଟେର ପ୍ରାଇସ୍ ରଖାହେଇଛି 12,999, ଅନ୍ୟଟିର ପ୍ରାଇସ୍ ରଖାହେଇଛି 13,999। ତ 12,999ରେ 3 GB RAM ମିଳୁଥିବା ବେଳେ 13,999ର 4 GB RAM ଆପଣଙ୍କୁ ମୋବାଇଲ ମିଳିବ ଏବଂ ଦୁଇଥିରେ ଆପଣଙ୍କୁ 128 GBର ରମ୍ ମିଳିପାରିବ। ତ ଏଇ ମୋବାଇଲ ଆଣ୍ଡ୍ରଏଡ଼୍ ଭର୍ସନ୍ 7.1.1 ଥିବାବେଳେ ମୋବାଇଲ ସ୍କ୍ରିନ୍ ସାଇଜ୍ ରହିଛି 5.5 ଇଞ୍ଚ। ଫଟୋଗ୍ରାଫି ପାଇଁ ଏଥିରେ ବ୍ୟାକ୍ ସାଇଡ଼୍ରେ 13 ମେଗାପିକ୍ସେଲ୍ କ୍ୟାମେରା ଦିଆଯାଇଥିଲା, ସେଲ୍ଫି ପାଇଁ ଦିଆଯାଇଛି 5 ମେଗାପିକ୍ସେଲ୍ କ୍ୟାମେରା। ତ ଏଥିରେ ବ୍ୟାଟେରୀ ରଖାଯାଇଛି 4000 mAh ଏବଂ କମ୍ପାନୀ ଦେବା ଅନୁସାରେ ଏଇ ମୋବାଇଲର ବ୍ୟାଟେରୀ 24 ଘଣ୍ଟା ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ଦେଇପାରିବ ଏବଂ ଆପଣମାନେ ହେଭି ୟୁଜ୍ 24 ଘଣ୍ଟା ପର୍ଯ୍ୟନ୍ତ କରିପାରିବେ। ଏବେ ନେକ୍ସଟ ଅପଡ଼େଟ୍ ରହିଛି ସାମସଙ୍ଗ ତରଫରୁ। ସାମସଙ୍ଗ ତାର S8 ମୋବାଇଲକୁ ଲଞ୍ଚ କରିବ 23 ଅଗଷ୍ଟକୁ। କିଛି ବିଶେଷ ସୂତ୍ରରୁ ତାର ସ୍ପେସିଫିକେସନ୍ ଜଣାପଡ଼ିଛି। ଏଥିରେ ଡୁଆଲ୍ ରିୟର କ୍ୟାମେରା ବ୍ୟବହାର କରାଯାଇଥିଲା, ଗୋଟେ ରହିଛି 12 MP ଏବଂ ଅନ୍ୟଟି ରହିଛି 8 MP camera ଏବଂ ଫ୍ରଣ୍ଟରେ ସେଲ୍ଫି ପାଇଁ ରଖାଯାଇଛି 13 ମେଗାପିକ୍ସେଲ୍ କ୍ୟାମେରା। ଏଥିରେ 6.4 ଇଞ୍ଚର ଫୁଲ୍ HD QHD display ବ୍ୟବହାର କରାଯାଇଛି ଏବଂ 7.1.1କୁ ଆଣ୍ଡ୍ରଏଡ଼୍ ଭର୍ସନ୍ ରଖାଯାଇଛି। ଏଥିରେ ସ୍ନାପଡ୍ରାଗନ୍ 835 ବ୍ୟବହାର କରାଯାଇଥିବା ବେଳେ ଏଥିରେ ରହିଛି 6 GB RAM ଏବଂ 64 GB ROM। ତ ଏହାର ପ୍ରାଇସ୍ କ'ଣ ରହିଛି ଜଣାପଡ଼ୁନାହିଁ। 23 ଅଗଷ୍ଟ ଏହାର ପ୍ରାଇସ୍ ନିଶ୍ଚିତ ଭାବରେ ଜାଣିପାରିବେ। ସାଙ୍ଗମାନେ, ଏଠି ଲାଷ୍ଟ ଅପଡ଼େଟ୍ ରହିଛି ଜିଓ ତରଫରୁ। ଜିଓ ଫୋନ୍ 24 ଅଗଷ୍ଟରୁ ଲଞ୍ଚ ହେବାକୁ ଥିବାବେଳେ ଏବେ ଅଫଲାଇନ୍ ମାର୍କେଟରେ ଆପଣ ଯାଇକି ସିଧା ସଳଖ ବୁକିଂ କରିପାରିବେ। ଯଦି ଅଫଲାଇନ୍ ମାର୍କେଟରେ ବୁକିଂ କରିବେ, ତାହେଲେ ଆପଣମାନଙ୍କୁ ଏହାକୁ 1ରୁ 4 ସେପ୍ଟେମ୍ବର ମଧ୍ୟରେ ମିଳିପାରିବ। ତ କୁହାଯାଉଛି ଜିଓ ତରଫରୁ ଏଇଟା ବ୍ରେକିଂ ନ୍ୟୁଜ୍ ଆସିଛି। ତ ଆପଣମାନେ ଜାଣିନଥିବେ, ଜାଣିନିଅନ୍ତୁ। ଯଦି ଚାହୁଁଛନ୍ତି, ଆପଣଙ୍କ ପାଖ ଏରିଆରେ ଦେଖନ୍ତୁ କେଉଁଠି ଜିଓ ଫୋନ୍ ବୁକିଂ ହେଉଛି। ଜିଓ ଷ୍ଟୋର୍ ଯେଉଁଟା ରିଲାଏନ୍ସ ମିନି ଷ୍ଟୋର୍ ବା ରିଲାଏନ୍ସ ଅଫିସରେ ଆପଣମାନେ ଯାଇକି ବୁଝିପାରିବେ। ତ ସାଙ୍ଗମାନେ, ବାସ୍ ଆଜି ପାଇଁ ଥିଲା ଏତିକି। ଯଦି ଚାହୁଁଛନ୍ତି ଜିଓ ମୋବାଇଲ ବୁକିଂ କରିବାକୁ, ତ ନିଶ୍ଚିତ ଭାବରେ ଏବେ ଯାଇକି ହିଁ ବୁକିଂ କରିନିଅନ୍ତୁ। ତ କେବଳ ଆଧାର କାର୍ଡ଼ର ଜେରକ୍ସ କପି ହିଁ ଆପଣଙ୍କର ଦରକାର। ତ ବାସ୍ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ସାଙ୍ଗମାନେ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଅଛି, କେଉଁଠି କ'ଣ ତ୍ରୁଟି ରହିଯାଇଛି, ପ୍ଲିଜ୍ ସାଙ୍ଗମାନେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଉ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ବାଏ ସାଙ୍ଗମାନେ, ରହୁଛି। ପୁଣି ଦେଖାବ ସାଙ୍ଗମାନେ ନେକ୍ସଟ ଟେକ୍ ନ୍ୟୁଜ୍ ଭିଡ଼ିଓରେ। ଜୟ ଜଗନ୍ନାଥ।